ପଳଉଛି ଗାଁକୁ, ପଳଉଛି, କୋଉଦିନ ଆସିବ? ଟିକେ ଲଗେଇଦେ, ଟିକେ।
ହଁ, ଏଇଟା ଗୋଟେ
ଖାଇବାଟା ସେପଟେ ରଖିଦିଅ।
ଚାଲ।
ନା, ଆଗରେ ବସ, ଏ ଯାଉଛି।
ବାଇ ଝିଅ, bye.
Hi friend, good evening, welcome to my channel ବର୍ଷା ବନ୍ଦନା ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ସାଙ୍ଗମାନେ ଦେଖନ୍ତୁ କ୍ୟାବ୍ରେ ବସିଛୁ, ଆମେ ଘରକୁ ଯାଉଛୁ। ଆଜି ହେଉଛି ଜୁଲାଇ 2 ତାରିଖ। ମାନେ ବ୍ଲଗ୍ଟି ମୁଁ ବହୁତ ଲେଟ୍ରେ ପୋଷ୍ଟ କରୁଛି, ବହୁତ ବିଜି ଥିଲି, ସେଥିପାଇଁ ପୋଷ୍ଟ କରିପାରିନଥିଲି। ଧନୁରୀ, ମୁଁ ଆଉ ଦେଖନ୍ତୁ କମଳାକାନ୍ତ କ୍ୟାବ୍ରେ ବସିଛୁ। ଦେଖନ୍ତୁ, ଆମେ ଗାଁକୁ ବାହାରିଲାଣୁ, ଆଉ ଆମେ ବିଶାଖାରେ ଯାଉଛୁ, ସିକନ୍ଦରାବାଦ ପ୍ଲାଟଫର୍ମ ଯାଉଛୁ। ଦେଖନ୍ତୁ, ରାସ୍ତାରେ ଗଲାବେଳେ ମୁଁ କିଛି କ୍ଲିପ୍ ନେଇଯାଇଛି, ଆପଣ ଟିକେ ଦେଖିକି ଏନ୍ଜୟ କରନ୍ତୁ। ସେଇଦିନ ବି ବହୁତ ଟ୍ରାଫିକ୍ ଥିଲା। ସେଦିନ ନରେନ୍ଦ୍ର ମୋଦି ତେଲେଙ୍ଗାନା ଆସିଥିଲେ। ଦେଖନ୍ତୁ, ବହୁତ ଟ୍ରାଫିକ୍ ଥିଲା। ଆଉ ସେଠି ବି ପୋଷ୍ଟର ଗୁଡ଼ାକ ବି ଲଗିଆ ହେଇଛି, ନରେନ୍ଦ୍ର ମାନେ ବିଜେପିର ପୋଷ୍ଟର ଗୁଡ଼ାକ ବି ଲଗିଆ ହେଇଛି। ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ନିଶ କାଟିବାକୁ ଟାଇମ୍ ମିଳିଲାନି ଆଜି। ବହୁତ କାମ କରି କରି ପୁରା ହାଲିଆ ଆଉ। ଦେଖନ୍ତୁ, ହାଇଦ୍ରାବାଦ ଗୋଟେ ପାହାଡ଼ ଜାଗା ହେଇକି ବି ମାନେ ରୋଡ଼ରେ ଆଉ କମ୍ପାନୀ ସାମ୍ନାରେ, ଘର ସାମ୍ନାରେ ଦେଖନ୍ତୁ କେତେ କେତେ ଗଛ ଲଗେଇଛନ୍ତି। ବଟ୍ ଆମ ଲୋକମାନେ ଜଙ୍ଗଲ କାଟିବାରେ ବ୍ୟସ୍ତ। କିନ୍ତୁ ଏଠାରୁ କିଛି ଶିଖିବାକୁ ନିଶ୍ଚିନ୍ତ ମିଳିବ। ଯୁଆଡ଼େ ଦେଖିବେ ହାଇଦ୍ରାବାଦରେ କିଛି ନା କିଛି ଗଛ ଥିବ, ସେ କମ୍ପାନୀ ସାମ୍ନାରେ ହେଉ, ରୋଡ଼ରେ ହେଉ। ଆଉ ଏଠି ଦେଖନ୍ତୁ, ମୋ ହଜବେଣ୍ଡ ଆଉ ଧନୁଟି ଶୋଇ ପଡ଼ିଛନ୍ତି। ଧନୁଟି ବହୁତ ଚିଡ଼ଚିଡ଼ି ହେଇଯାଇଥିଲା, ଶୋଇ ପଡ଼ୁଛନ୍ତି। ଆମେ ସିକନ୍ଦରାବାଦ ଅଭିମୁଖେ ଯାତ୍ରା କରୁଛୁ, ଓଡ଼ିଶା ଯାଉଛୁ। ବାଏ ବାଏ ହାଇଦ୍ରାବାଦ। ବହୁତ କଷ୍ଟ ଲାଗୁଛି। ଦିଦି ବହୁତ ମନ ଦୁଃଖ କରୁଥିଲା, ବହୁତ କାନ୍ଦୁଥିଲା। ଦେଖନ୍ତୁ କେତେ ଟ୍ରାଫିକ୍, ପୁରା ଜାମ୍। କ'ଣ କରିବା, ଯିବାକୁ ତ ପଡ଼ିବ। ଆଉ ସିକନ୍ଦରାବାଦ ପ୍ଲାଟଫର୍ମରେ ଆମେ ପହଞ୍ଚିଗଲୁ। ନନା, ହାଏ କର। ନନା ଆମକୁ ଛାଡ଼ିବା ପାଇଁ ଆସିଛନ୍ତି। ଏଇଟା ଦେଖନ୍ତୁ ସିକନ୍ଦରାବାଦ ପ୍ଲାଟଫର୍ମ, କେତେ ରସ୍। ଆମର ଏତକ ଲଗେଜ। ଏ ନନା ଆମକୁ ଛାଡ଼ିବାକୁ ଆସିଛନ୍ତି, ବହୁତ ବହୁତ ହେଲ୍ପ କଲେ ଆମକୁ। ଠିକ୍ ଟାଇମ୍ରେ କ୍ୟାବ୍ ମିଳିଲାନି, ସିଏ ହେଲ୍ପ କରିବାରୁ କ୍ୟାବ୍ ମିଳିଲା। ଆଉ ଦେଖନ୍ତୁ, ସେ ଆମକୁ ସିକନ୍ଦରାବାଦ ପର୍ଯ୍ୟନ୍ତ ଛାଡ଼ିବା ପାଇଁ ଆସିଛନ୍ତି। ଏ ନନା ଆମ ବିଲ୍ଡିଂରେ ଆମ ରୁମ୍ ତଳେ ରୁହନ୍ତି ଆଉ ଧନକୁ ବହୁତ ଭଲ ପାଆନ୍ତି। ସେ ଆସିଲା ବେଳେ ବହୁତ ମନ ଦୁଃଖ କଲେ, କହିଲେ, ଭାଉଜ, ଆମର ପୁରା ବିଲ୍ଡିଂ ସୁନା ହେଇଗଲା, ମାମୁନିକୁ ଧରିକି ବହୁତ ଜଲ୍ଦି ଆସିବ ହରି। ମାନେ ଆଜି ଟ୍ରେନରେ ଆସିଲା ବେଳେ ବହୁତ ଗୋଟେ ଅଘଟଣ ଘଟିଗଲା। ଟ୍ରେନ୍ ଠିଆ ହେଇଛି 2 ନମ୍ବର ପ୍ଲାଟଫର୍ମରେ, ଆମେ 1 ନମ୍ବର ପ୍ଲାଟଫର୍ମରେ ଅଛୁ। ଟ୍ରେନ୍ ଆଉ 3 ମିନିଟ୍ ହେଇଥିଲେ ଛାଡ଼ି ଦେଇଥାନ୍ତା। ଆମେ ଟ୍ରେନ୍ ଭଗବାନଙ୍କ ଦୟାରୁ ନନାଙ୍କ ହେଲ୍ପରୁ ପାଇଗଲୁ। Thank you so much ନନା, ଆମକୁ ଏତେ ହେଲ୍ପ କରିଥିବାରୁ। ଦେଖନ୍ତୁ, ହଜବେଣ୍ଡ ଏଠି ବସିଛନ୍ତି, ଧନୁଟି ଏଠି ଖାଉଛି ସମୋସା। ବର୍ଷା ସମୋସା ଖାଉଛି। ସମୋସା ଖାଉଛ? ସାଙ୍ଗମାନେ, ଆମେ ଏବେ ଟ୍ରେନରେ ବସିଛୁ। ଆମେ ପ୍ଲାଟଫର୍ମ ନମ୍ବର 1ରେ ଅଛୁ, ଟ୍ରେନ୍ 2ରେ ଆସିବ।
ତ ଆମେ ଠିଆ ହେଇଛୁ, ଆମେ ଜାଣିନୁ, ମୋବାଇଲରେ ଶୋ କରୁଛି 1 ନମ୍ବର। ଯେତେବେଳେ ଆନାଉନ୍ସ ହେଲା, ଆମେ 15-20 ମିନିଟ୍ ହେଲା ଛିଡ଼ା ହେଇଛୁ। ଯେତେବେଳେ ଆନାଉନ୍ସ କଲା, ପୁରା ଭଗବାନ କି ସିଚୁଏସନରେ ଆମେ ଦୌଡ଼ିକି ଆସିଛୁ, ବିଲିଭ୍ କରିପାରିବେନି। ଆମେ ସବୁବେଳେ ଟ୍ରାଭେଲିଂ କରୁ ଫାଲକନାମା ଏକ୍ସପ୍ରେସରେ, ବଟ୍ ଟିକେଟ୍ ନ ମିଳିବାରୁ ଆମେ ବିଶାଖାରେ ଯାଉଛୁ, ବହୁତ ହଇରାଣ ହେଇକି ଯାଉଛୁ। ଆଉ ମାନେ ଏତେ ଜଲ୍ଦିରେ ଆସିଛୁ। ଆଜି ହାଇଦ୍ରାବାଦକୁ ନରେନ୍ଦ୍ର ମୋଦି ଆସୁଛନ୍ତି, ସେଥିପାଇଁ ଟ୍ରାଫିକ୍ ପୁରା ଜାମ୍। ଆଉ କ୍ୟାବ୍ ଗୁଡ଼ାକ ବି କ୍ୟାନସଲ୍ ହେଇଯାଉଥିଲା। ଲାଷ୍ଟ ଷ୍ଟେଜ୍ରେ 3ଟା 17ରେ ଆମକୁ ମିଳିଲା। ଟ୍ରେନ୍ ଥିଲା ଆମର 4ଟା 50। ଏତେ ସେଠି ଯେଉଁ ନନା ଆମର ଝିଅକୁ ଯେଉଁ ଧରନ୍ତି, ମୁଁ ବହୁତ ଥର ତାଙ୍କ ନାଁ ନେଇଛି, ସେ ନନା ହିଁ ଆସିଲେ। ଲଗେଜ୍ ଗୁଡ଼ାକ, ବହୁତ ଲଗେଜ୍ ଥିଲା, ପାଞ୍ଚଟା ଲଗେଜ୍, ତାକୁ ଟ୍ରେନ୍ରେ ରଖିଲେ। ତ ଆମେ ଆସିଲୁ। ଏବେ ଟ୍ରେନ୍ଟା ଆଉଟଡ଼ୋରରେ ମାନେ ରଖିଦେଇଛି ବୋଧେ, କେଉଁ ସୁପରଫାଷ୍ଟ ବୋଧେ କ୍ରସ୍ କରିବ। ଏଇଟା ଏକ୍ସପ୍ରେସ୍, ବିଶାଖା ଏକ୍ସପ୍ରେସ୍, ସୁପର ଫାଷ୍ଟ ନୁହଁ। ତ ଧନ ହେଇଠି, ଧନ ଏଠି ଅନାନି, ମାଙ୍କଡ଼ ଦେଖୁଛ? ତମେ ମାଙ୍କଡ଼ ଦେଖୁଛ? ତ ଧନ କେମିତି ଗେଲ କରୁଛି। ଲା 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 ଲା। ଦେଖନ୍ତୁ ଫ୍ରେଣ୍ଡ ମାନେ, ସନ୍ଧ୍ୟା ହେଇଗଲାଣି, ଅଳ୍ପ ଅଳ୍ପ ମାନେ ଦିନ ଅଛି।
ଫ୍ରେଣ୍ଡ ମାନେ, ମୁଁ ମୋ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, କାହିଁକି ନା ବ୍ଲଗ୍ଟି ବହୁତ ଲମ୍ବା ହେଇଯିବ। ମୁଁ ସେଥିପାଇଁ ପାର୍ଟ ପାର୍ଟ କରିକି ଦେବି। ଦେଖନ୍ତୁ, ଆମେ ଟ୍ରେନରେ ବସିଛୁ। ଏଠି ସନ୍ଧ୍ୟା ହେବାକୁ ଲାଗିଲାଣି। ଧନୁରୀ ବି ତା ପାପା ସହିତ ଖେଳୁଛି। ଆଉ ଯାହା କିଛି ମୁଁ କ୍ଲିପ୍ ନେଇଛି, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ତ ମୁଁ ରହୁଛି, bye, good night, take care.